ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟିର ସଭାପତି ଶେଖ ସଦ୍ଦାମଙ୍କ ସଂଯୋଜନାରେ କୁଳିଆ ବଜାରରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ଶତାଧିକ କଂଗ୍ରେସ କର୍ମୀମାନେ ସଂଯୋଜକ ଶ୍ରୀ ଦାସଙ୍କୁ ନିଶ୍ଚିନ୍ତକୋଇଲି ବଜାରସ୍ଥିତ ବନ୍ଧନ ମଣ୍ଡପ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ବ୍ଲକ ଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ଦାସ ପୁଷ୍ପମାଲ୍ୟ ପ୍ରଦାନ କରି ସଭାରେ ପହଞ୍ଚିଥିଲେ। ପିସିସି ସଭ୍ୟ ନାରାୟଣ ଦ୍ୱିବେଦୀଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବେ ପିସିସିର ସାଧାରଣ ସମ୍ପାଦିକା ମଧୁସ୍ମିତା ପଣ୍ଡା, ଅନୁସୂଚିତ ଜାତି ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, ଶିକ୍ଷାବିତ୍ ବଟକୃଷ୍ଣ ସ୍ୱାଇଁ, ବ୍ଲକ କିଷାନ କଂଗ୍ରେସ ସଭାପତି ରମେଶ ସାହୁ ଓ ଡମ୍ବରୁଧର ସ୍ୱାଇଁ, କୃଷକ ନେତା ଶରତ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟରେ ଚାଲିଥିବା ବିଜେପିର ନାରୀ ନିର୍ଯାତନା, ଭ୍ରଷ୍ଟାଚାର, ଦୁର୍ନୀତିଗ୍ରସ୍ତ ମିଛୁଆ ଅପାରଗ ସରକାର ବିରୋଧରେ ବିଷୋଦ୍ଗାର କରିବା ସହିତ ଜଣେ ଦୃଢ଼ ଯୁବ ସଂଗଠକ ଶ୍ରୀ ଦାସଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବାରୁ ରାଜ୍ୟ ନେତୃତ୍ୱ ଓ କଂଗ୍ରେସ ନେତୃତ୍ୱକୁ ମାହାଙ୍ଗା ଯୁବ କଂଗ୍ରେସ ପକ୍ଷରୁ ଧନ୍ୟବାଦ ଜଣାଯାଇଥିଲା।
ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏ ଗୋଟା ସମ୍ବର୍ଦ୍ଧନା ସଭା ଥିଲା। ଏ ନବନିଯୁକ୍ତ ଯେହେତୁ ମୁଁ ସଭାପତି ହେଇଛି, ନିଶ୍ଚିନ୍ତ ବ୍ଲକ ଆସିନଥିଲି, ପ୍ରଥମ ଥର ଆସିଲି। Thanks two Saddam. ଯୁବକ ତରଫରୁ ଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ କ'ଣ କଂଗ୍ରେସର କାର୍ଯ୍ୟକ୍ରମ ରହିବ? ଆଜି ଯେଉଁ ସମ୍ବର୍ଦ୍ଧନା ପର୍ବରେ ଆପଣ ଦିଗ୍ଦର୍ଶନ ଦେଲେ କଂଗ୍ରେସ କର୍ମୀଙ୍କୁ, ଆଗାମୀ
ଭକ୍ତ ଦାସ ହେଲା ଅସଲି ନେତା। ଭକ୍ତ ଦାସ ନେତୃତ୍ୱରେ ଓଡ଼ିଶାରେ 29 ମସିହାରେ ସରକାର ହବ, କେହି ରୋକିପାରିବନି। ଏବଂ ଯୋଉ ଦୁର୍ନୀତିଖୋର ଅଫିସର, ରାଜନେତା ମଧୁଚନ୍ଦ୍ରିକା ଚାଲିଛି, ତାକୁ ଜବତ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଲୋକ କଂଗ୍ରେସ ଆଡ଼କୁ ମୁହାଁଇଲେଣି। ବର୍ତ୍ତମାନ ମୁଁ ସଭାପତି ମାନେ କୋଅର୍ଡିନେଟର ହେଲା ପରେ ଘର ପୋଡ଼ିଲା ବେଳେ ମୂଷା ଏଚଳ ସେ ଦିଅନ୍ତି, ଠିକ ବିଜେଡି ବିଜେପି ବାଲାଙ୍କର ଅବସ୍ଥା ସେଇଆ ହେଲାଣି। ହଜାରେ ନିଶ୍ଚିନ୍ତ କହିଲୁ ଏବଂ ମାହାଙ୍ଗାରୁ ମିନିମମ୍ 50 ଜଣ ଲୋକ ମୋତେ ଯୋଗାଯୋଗ କଲେ। ତାଠୁ 5-10 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, ନମୁନି, ବର୍ତ୍ତମାନ ସମିତି ସଭ୍ୟ, ସେମାନେ ମୋ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ଆମେ ତୁରନ୍ତ କଂଗ୍ରେସରେ ମିଶିବୁ ଏବଂ ଖୁବ୍ ଅପେକ୍ଷା କର, ଖୁବ୍ କମ ଦିନ ଭିତରେ 5 ଜଣ ସରପଞ୍ଚ, 5-7 ଜଣ ନମୁନି, ପୂର୍ବତନ ସରପଞ୍ଚ, ପୂର୍ବତନ ଭାଇସ୍ ଚେୟାରମ୍ୟାନ ସବୁ କଂଗ୍ରେସରେ ଏବେ ମିଶିବେ।
ଏ ଯୋଉ ସମ୍ବର୍ଦ୍ଧନା ସଭା ହେଲା, ଏଠି ଯିଏ ପ୍ରାର୍ଥୀ ହେଇଥିଲେ କଂଗ୍ରେସର ସିଏ ନାହାନ୍ତି, କିଛି ବିବାଦ ଅଛି କି ଆପଣଙ୍କ?
ଯୁବ କଂଗ୍ରେସ କରିଥିଲା, ସେ କାହାକୁ ଡାକ୍ତର ମୁଁ କହିପାରିବି।
ମୋ ନାଁ ମଧୁମିତା ସେଠୀ ପଣ୍ଡା। ମୁଁ ପିସିସିର ସାଧାରଣ ସମ୍ପାଦିକା, କଟକ ଜିଲ୍ଲା ଚାର୍ଜରେ ଅଛି। ଆଜି ନିଶ୍ଚିନ୍ତକୋଇଲି ହେଉଛି ପ୍ରଦୀପ୍ତ କୁମାର ଦାସଙ୍କର ତାଙ୍କର ନିଜ ଜନ୍ମସ୍ଥାନ। ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜିତ ଥିଲା, ସେଥିପାଇଁ ଆମେ ଆସିଥିଲୁ। ଏଠି ଲୋକମାନଙ୍କର ଉତ୍ସାହ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଲୋକଙ୍କ ଭିତରେ ଯୋଉ କଂଗ୍ରେସ ପାଇଁ କି ଗୋଟେ ସ୍ପୃହା ବଢିଛି ଏବଂ ବିଶ୍ୱାସ ବଢିଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଗାମୀ ଦିନରେ ପ୍ରତ୍ୟେକଟି ବ୍ଲକକୁ ଆମେ ଯିବୁ, ଇନକ୍ଲୁଡିଂ ନିଶ୍ଚିନ୍ତକୋଇଲି ବ୍ଲକ, କଟକର ସବୁ ବ୍ଲକକୁ ଆମେମାନେ ଯିବୁ ଏବଂ ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ସଂଗଠନ ହେବ, ବ୍ଲକ ସ୍ତରରେ, ପଞ୍ଚାୟତ ଲେଭେଲରେ, ସେ ବିଷୟରେ ମଧ୍ୟ ଆମେମାନେ ସବୁ ଡିସ୍କସ୍ କରିବୁ। ତେଣୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭାରେ ଆମେ ଜଷ୍ଟ ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ତା ପୂର୍ବରୁ ବି ସେ ବହୁତ ଦୁଇ ତିନିଟି ଆକ୍ଟିଭିଟିସ୍ ପିସିସିର ବହୁତ ଭଲ ଭାବରେ ତୁଲେଇଛନ୍ତି। ତେଣୁ ଆମେ ଆଶା କରୁଛୁ ସେ ଆମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆହୁରି ଆଗକୁ ବଢ଼ିବେ ଏବଂ କଂଗ୍ରେସକୁ ଦୃଢ଼ କରିବାରେ ଆମକୁ ସାହାଯ୍ୟ କରିବେ।
ମୋ ନାଁ, ମୁଁ ଯୁବକର ସଭାପତି ଏସ୍ କେ ସଦା ଆଜ୍ଞା। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋଟେ ଜିଲ୍ଲା ସଂଯୋଜକକୁ ସମ୍ବର୍ଦ୍ଧନା ସଭା ପାଇଁ କାର୍ଯ୍ୟକ୍ରମ କରିଥିଲି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କୁ। ଏତେ ଦିନ ପରେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯାହାଙ୍କ ନେତୃତ୍ୱରେ କଟକ ଜିଲ୍ଲାରେ ସଂଗଠନ ହୋଇପାରିବ। ଦୀର୍ଘ ଦିନ ହେଲା ତାଙ୍କୁ ଯେଉଁପରି ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରଦେଶ କଂଗ୍ରେସ ସମ୍ପାଦକ ହେଉ ବା ଅଜୟ କରିଛନ୍ତି ମାଲକାନଗିରିର, ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ଠିକ୍ ଭାବରେ କାର୍ଯ୍ୟ କରିଥିବାରୁ ଆଜି ଦ୍ୱିତୀୟ ଥର ପାଇଁ ତାଙ୍କୁ କଟକ ଜିଲ୍ଲା ସଂଯୋଜକ ଭାବରେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ସାରା କଟକ ଜିଲ୍ଲା ଭିତରେ ଯେଉଁପରି ଭାବରେ ବନ୍ଦର ପ୍ରଭାବ ପଡ଼ିଲା, ଖାସ କରି ମାହାଙ୍ଗା ଅଞ୍ଚଳ ନିଶ୍ଚିନ୍ତକୋଇଲି ବିଷୟରେ ଅଧିକାଂଶ ବନ୍ଦର ପ୍ରଭାବ ପଡ଼ୁଛି। ପ୍ରତ୍ୟେକ ବଜାର, ଦୋକାନ, ବ୍ୟବସାୟୀମାନେ ବନ୍ଦ କରିଛନ୍ତି। ମୁଁ ଭାବୁଛି ଏଥିରେ କଟକ ଜିଲ୍ଲା କଂଗ୍ରେସ କମିଟିର ନୂତନ ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ରୂପରେ ସୁଦୃଢ଼ ହେବ, ସଂଗଠନ ଆହୁରି ମଜବୁତ ହେବ, ପଞ୍ଚାୟତ ପୌର ନିର୍ବାଚନ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ।
ଆଚ୍ଛା, ଏଠି ଆପଣମାନଙ୍କ ନେତୃତ୍ୱରେ ହେଲା, ଆପଣଙ୍କ ବ୍ୟାନରରେ ହେଲା, କିନ୍ତୁ ମାହାଙ୍ଗା।
ଯିଏ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ସିଏ ଅନୁପସ୍ଥିତ ରହିଲା, କିଛି ବିବାଦ ରହିଛି ସଂଗଠନରେ, କିଛି ଦୋଷ ବିଦ୍ୱେଷ ରହିଛି?
ସଂଗଠନରେ କିଛି ଦୋଷ ନାହିଁ, ବିଦେଶ ନାହିଁ। ଯେହେତୁ ସେ ଯୁବ କଂଗ୍ରେସ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନିମନ୍ତ୍ରଣ କଲେ, ସେ ଆସିନଥିଲେ।
ତାକୁ କୁହାଯାଇଥିଲା, ସେ ଆସିଲେ।
କୁହାଯାଇଥିଲା, ସେ କହିଲେ ଗୋଟେ କାମ ଅଛି, କିନ୍ତୁ କଂଗ୍ରେସ ଏକାଠି ଅଛି। ମାହାଙ୍ଗାରେ କଂଗ୍ରେସ ଏକାଠି ଅଛି, ଏଥିରେ କୌଣସି ସନ୍ଦେହ ନାହିଁ, କୋଉଠି ଡିଭାଇଡ୍ ନାହିଁ। ଆମେ ଏକତ୍ର ହିଁ ଅଛୁ, ଏକତ୍ର ଭାବେ ନିର୍ବାଚନ ଲଢ଼ିବୁ।
ଯେହେତୁ ଜଣେ ସେ ଷ୍ଟାଣ୍ଡ କରିଥିଲେ, ଆସିନାହାନ୍ତି, ସ୍ୱାଭାବିକ କଥା, ସାଧାରଣ କର୍ମୀମାନଙ୍କ ଭିତରେ ବି ଏ ପ୍ରଶ୍ନ, ତାର ଉତ୍ତର କଣ ରହିବ?
ଦେଖନ୍ତୁ, ଚର୍ଚ୍ଚା ତ ହବ, ଜଣେ ନେତା ଆସିଲେ ତା ଭିତରେ ଚର୍ଚ୍ଚା ବି ହବ, ଆଲୋଚନା ବି ହବ, କିନ୍ତୁ ଏସବୁ କିଛି ଆମର ତ ମନାନ୍ତର ନାହିଁ। ସମସ୍ତେ ଏକାଠି ଅଛନ୍ତି। କଂଗ୍ରେସ ଦଳ ପୁରା କଟକ ଜିଲ୍ଲା ଭିତରେ ଏକାଠି ଅଛି, ନିର୍ବାଚନ ଲଢ଼ିବ। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଭଲ ରେଜଲ୍ଟ ହବ।
ତାଙ୍କୁ ତ କୁହାଯାଇଥିଲା, ଆସିନାହାନ୍ତି।
100%, କ'ଣ ସନ୍ଦେହ ନାହିଁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।